Welcome to my channel. ସକାଳୁ ସକାଳୁ ବାହାରି ପଡ଼ିଲି ସାଙ୍ଗର ଘରକୁ। ଯେହେତୁ ଆଜି ତାର ଥିଲା ହଳଦୀ, ତ ତାକୁ ଆଗରୁ ମେକଅପ୍ କରିବାର ଥିଲା। ତ ମୋ ପୂର୍ବରୁ ଟୁଲି ମ୍ୟାଡ଼ାମ୍ ପଳେଇ ଆସିଛନ୍ତି ମେକଅପ୍ କରିଦେବା ପାଇଁ। ତ ସେ କରିଦେଉଥିଲେ, ତ ମୁଁ ସାଇଡ଼୍ରେ ବଇକି ଦେଖୁଥିଲି।
କିଛି କାମ ନାହିଁ ଆମର। ଇଏ ଖାଲି ରିଲ୍ କରୁଛି, କିଛି କାମ ନାହିଁ, ଦୌଡ଼ି ଯାଉଛି। କଣ ହଉଛି?
ଆମ ସମସ୍ତଙ୍କର ଖୁସି ଦେଖିପାରୁଥିବେ। ଯେହେତୁ ଚନିଟା ରିଙ୍ଗ ସେରେମନି ଆଟେଣ୍ଡ କରିପାରିନଥିଲା, ତ ତା ମନରେ ଦୁଃଖ ଥିଲା ଆଉ କାନ୍ଦ ମଧ୍ୟ ଥିଲା, ଯେହେତୁ ଦୂରରେ ଥିଲା। ତ ତାର ଦିନ ଯୋଉ ପଳେଇ ଆସିକି ତାର ଯୋଉ ଖୁସିର ଲେଭେଲ ପୁରା ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ମୁଁ ଯେହେତୁ ସକାଳେ ପଳେଇ ଆସିଥିଲି, ତାପରେ ଆଉଥରେ ଯାଇକି ଫ୍ରେଶ୍ ହେଇକି ଫେର ସେ ପଳେଇ ଆସିଲି, ସେଥିପାଇଁ ମୋର ଆସିବାର ଟିକେ ଲେଟ୍ ହେଇଯାଇଥିଲା। ଆଉ ଏଇଠି ତାଙ୍କର ଫଙ୍କସନ୍ ଗୁଡ଼ାକ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ବେଶୀ ନାହିଁ, ବାସ୍ 5-10 ମିନିଟ୍ ହିଁ ଲେଟ୍ ହେଲି। ନହେଲେ କ'ଣ ଏମାନେ ରଖେଇ ଦେଉଥିଲେ? ବାର ବାର କଲ୍ କରିକି ଆସେ ଆସେ କହିକି ପା ଡାକି ଦେଉଥିଲେ।
ସନି, ସନି, ସାଇ ନିଜେ ଖୁସିରେ ଡାନ୍ସ କରୁଛି। ସେ ପୁରା ଆକ୍ଟିଭଲି ପାର୍ଟିସିପେଟ୍।
ସମ୍ବଲପୁରୀ ବାଜିବ, ସାଇ ଖୁସି।
ଆଉ ଏଇଠି ଆମେ ସବୁ ବଡ଼ ବଡ଼ିଆ କ୍ୟାମେରାମ୍ୟାନ୍ ଗୁଡ଼ାକ ଠିଆ ହେଇକି ଭିଡ଼ିଓ ଗୁଡ଼ାକ କରୁଛୁ। ଆଉ ସାଇଙ୍କ ବାପା ମଧ୍ୟ ପଛରେ ଠିଆ ହେଇକି ଭିଡ଼ିଓକୁ ଦେଖୁଛନ୍ତି। ଆଉ ମୁଁ ତାଙ୍କୁ କହିଦେଲି ଟିକେ ଭିଡ଼ିଓରେ ଅନେଇ ଦିଅନ୍ତୁ ଏପଟେ ବୋଲି କହିବାରୁ ତାଙ୍କେ ଖୁସିରେ ଅନେଇଦେଲେ। ଯେହେତୁ ମୋର ସର୍ଟ ହାଇଟ୍, ସେଥିପାଇଁ ମୁଁ ପଛଆଡ଼େ ଷ୍ଟୁଲ୍ ଗୋଟେ ମଗେଇକି ପୁରା ଉପରେ ହାଇଟ୍ରେ ରହିକି ଭିଡ଼ିଓ ବି କରୁଛି ଆଉ ମୁଁ ସମସ୍ତଙ୍କୁ ସୁବିଧାରେ ଅନେଇ ମଧ୍ୟ ପାରୁଛି। ଯେହେତୁ ତାଙ୍କର ଫଙ୍କସନ୍ଟା ଆରମ୍ଭ ହେଇଯାଇଛି, ତ ତାଙ୍କର ସବୁ ରିଲେଟିଭ୍ ଗୁଡ଼ାକ ସବୁ ପାଖରେ ଅଛନ୍ତି। ଆଉ ଏଇଠି ଆମର ଅଙ୍କଲ ମଧ୍ୟ ପାଖକୁ ପଳେଇଲେ। ଫେର ଆମେ ସବୁ ସାଙ୍ଗମାନେ ସବୁ ଦୂରରେ ଏକଜୁଟ ହେଇକି ସବୁ ପାର୍ଟି ଗୁଡ଼ାକ କରୁଛୁ। ତାପରେ ଫାଇନାଲି ଅଙ୍କଲ ଆଣ୍ଟି ଏଇଠି ମିଶିକି ସବୁ ସାଇ ସହିତ ଡ୍ୟାନ୍ସ କଲେ, ତ ଆମେ ସେଇଟା ଦୂରରେ ରହିକି ସବୁ ଏନ୍ଜୟ କରୁଛୁ। ଏଇଠି ଯେହେତୁ ଡ୍ୟାନ୍ସଟା ଷ୍ଟାର୍ଟ ହେଲା, ଆମେମାନେ କ'ଣ ପଛରେ ଧୀରେ ଅଛୁ ଭାବୁଛନ୍ତି? ଦେଖନ୍ତୁ, ଆମର ମଧ୍ୟ ଷ୍ଟାର୍ଟ ହେଇଗଲା। ଆଉ ଏଇଠି ଦେଖୁନାହାନ୍ତି, ଅଙ୍କଲ କେମିତି ଆଣ୍ଟିଙ୍କୁ ପ୍ରପୋଜ କରିକି I love Utah କହୁଛନ୍ତି। ଅନ୍ ପବ୍ଲିକ ଡିମାଣ୍ଡ ଆଣ୍ଟିଙ୍କୁ ବି କୁହାଗଲା ଯେ ଅଙ୍କଲକୁ ପ୍ରପୋଜ କରିବା ପାଇଁ। ଆଉ ପଛଆଡ଼େ ସାଇର ଏକ୍ସପ୍ରେସନଟା ପୁରା ଫନି ଲାଗୁଛି ଆଉ ସିଚୁଏସନକୁ ପୁରା ମ୍ୟାଚ୍ ବି କରୁଛି।
ଆଉ ଟିକେ ଭଲସେ, ଆଉ ଟିକେ ହବ।
ଫାଇନାଲି ଏଠି ସାଇର ହଳଦୀ ପାଇଁ ପୂଜା ଗୁଡ଼ାକ ଷ୍ଟାର୍ଟ ହେଇଗଲା। ଯେହେତୁ ସେମାନଙ୍କର କୁମୁଟି ଫ୍ୟାମିଲି, ତ ତାଙ୍କର ହଳଦୀ କୁଟା ହୁଏ ଜଷ୍ଟ, କିନ୍ତୁ ତାଙ୍କର ହଳଦୀ ଲଗା ହୁଏନି। ତ ମୋ ପାଇଁ ବି ଏଇଟା ତାଙ୍କ ରିଚୁଆଲ୍ସ ଗୁଡ଼ାକ ପୁରା ନ୍ୟୁ ଥିଲା ଆଉ ମୁଁ ସେମିତି ଗୋଟେ ରିଚୁଆଲ୍ସକୁ ଆଟେଣ୍ଡ କରିବା ପାଇଁ ମୁଁ ପୁରା ଖୁସି ଥିଲି। ସବୁ ପୂଜା ଗୁଡ଼ାକ ସରିଲା ପରେ ତାପରେ ତାଙ୍କର ଫଟୋ ସୁଟ୍ ଗୁଡ଼ାକ ହେଲା। ତ ସେତିକି ଯାଏ ଆମେ ସବୁ ଖାଲି ଛାଡ଼ି ଦେଇଛୁ। ତାପରେ ଆଗକୁ ଆମର ଧମାଲ ଦେଖିବେ ବୋଲି ଆମେ ସବୁ ଶାନ୍ତ ସ୍ଥିରରେ ପଛଆଡ଼େ ଅଛୁ। ତ ଏଇସବୁ ଫଟୋସୁଟ୍ ଗୁଡ଼ାକ ସରିଲା ପରେ ଫାଇନାଲି ଆମ ଗୋଷ୍ଠୀର ଏଣ୍ଟ୍ରିଟା ହେଇଗଲା।
ଯେହେତୁ ସକାଳେ ଟୋଲି ପଳେଇ ଆସିଥିଲେ, ତ ସେ ଯାଇକି ଫ୍ରେଶ୍ ହେବା ପାଇଁ ଯାଇଥିଲେ, ତ ସିଏ ତ ପୁରା ଲେଟ୍ରେ ପଳେଇ ଆସିଲେ। ହେଇଠି ଆମର ଏଣ୍ଟ୍ରି ହେଇଗଲା ଟୋଲି ମ୍ୟାଡ଼ାମଙ୍କର। ଯେହେତୁ ମୁଁ ଟିକେ ହାଲିଆ ହେଇଯାଇଥିଲି, ଟିକେ ଦୂରକୁ ରେଷ୍ଟ ନେବା ପାଇଁ ପଳେଇ ଆସିଲି। ଏଇଠି ଆମର ଆଣ୍ଟିମାନେ ସବୁ ରିଲ୍ସ ବନାଉଛନ୍ତି। ଆଉ ଏଇଠି ଆମର ଜନି ମ୍ୟାଡ଼ାମ ମୋତେ ପଛଆଡ଼େ ପ୍ୟାମ୍ପର କରୁଛନ୍ତି।
ଆଉ ଏଇଠି ଆମେ ପୁରା ଖୁସି ହେଇଯାଇଛୁ, ଯେହେତୁ ଆମକୁ ଖାଇବାଟା ମିଳିଯାଇଛି। ଆଉ ଏଇଠି ସବୁ ଆମ ସାଙ୍ଗମାନେ ସବୁ ଠିଆ ହେଇକି ସେମାନେ ସବୁ ଖାଇବା ଷ୍ଟାର୍ଟ କଲେଣି ଆଉ ଆମେ ଏଇଠି ମଜା କରୁଛୁ।
କଲି ମୁଁ।
ତ ଏଇଠି ଆମର ଭାଇନାଙ୍କର ବି ସେପଟେ ହଳଦୀ ଚାଲିଛି ଆଉ ସାଇର ବି ଏପଟେ ହଳଦୀ ଚାଲିଛି। ତ ଭାଇନାକୁ ଭିଡ଼ିଓ କଲ୍ କରିକି ଏଇଠି ଆମର କ'ଣ ଚାଲିଛି ସବୁ ଦେଖାଉଛନ୍ତି ଦିଦିମାନେ। ତ ସାଇ ଆମର ଏଇଠି ଭାଇନାକୁ ଦେଖିକି କେମିତି ଲାଜ କରୁଛି ଦେଖୁନାହାନ୍ତି।
କଣ ହେଲା? ନାଚୁନ?
ବସିକି ରାତିରେ କ'ଣ ପାର୍ଟି କରିବା ବୋଲି ଆଉ କ'ଣ କ'ଣ ପ୍ଲାନ୍ କରିବା ବୋଲି ସବୁ କଥାବାର୍ତ୍ତା ହଉଛୁ। ତ ସବୁ ଡ୍ୟାନ୍ସ ସରିଲା ପରେ ତ ଫାଇନାଲି ଆମେ ଏଇଠି ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଆଉ ଯେହେତୁ ଶୀତଟା ବହୁତ ହଉଥିଲା, ତ ଆମେ କହିଲୁ ବାରିଆଡ଼େ ଖରାରେ ବସିକି ପୁରା ମଜା ମାରିକି ଖାଇବୁ କହିକି। ଏଠି ଆମର ଚନି କେମିତି ମୟ ମୟ ହଉଛି ଦେଖୁନାହାନ୍ତି।
ଏଇଟା ଭଲ ଥିଲା।
ଦିଅ। ସାଇ ବାଡୁଛି, ସାଇ ବାଡୁଛି, ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ, ଝିଅ ଜନମ। ଏ ସେ ଦିଟା ଆସୁନାହାନ୍ତି ସରସ୍ୱତୀ।
ଗୋଟେ କାଢ ସମସ୍ତେ। କବାଟ ଖୋଲିଲା।
ଫାଇନାଲି ସମସ୍ତେ ଯେହେତୁ ଏକଜୁଟ ହେଇଯାଇଛୁ, ତ କାହିଁ ଆମେ ପାର୍ଟିଟା ଛାଡ଼ିଦେବୁ? ସେଥିପାଇଁ ହଳଦୀ ରାତିରେ ହିଁ ଆମେ ଆମର ପାର୍ଟିକୁ ପ୍ଲାନ୍ କଲୁ ଯୋଉ ତ ଫାଇନାଲି ଆମେ ଏଇଠି ଆମର ଦୁଇଟା ବ୍ରାଇଡ୍କୁ ବସେଇକି ତାଙ୍କ ପାଇଁ କିଛିଟା ଡ୍ୟାନ୍ସ ରିପ୍ରେଜେଣ୍ଟ କରିବୁ ବୋଲି ଦୁଇ ଜଣଙ୍କୁ ବସେଇଦେଲୁ। ତ ଏଇଠି ଆମର ଇମୋସନାଲ ଗୀତଟା ବାଜିଗଲା, ତ ସମସ୍ତଙ୍କ ଆଖିରେ ଲୁହଟା ଝରିଗଲା।
ଆମର କୁଲ ମଉସା ଆସିକି ଆମକୁ ଜଏନ୍ କରିଦେଲେ।
मतलब क्या, मेरा तो यार है हीरा है। यारों ने मेरे वास्ते क्या कुछ नहीं किया। 100 बार शुक्रिया,
100 बार शुक्रिया, 100 बार शुक्रिया, मिलियन बार शुक्रिया।
तुम जैसे चूतियों का सहारा है
दोस्तों, तुम जैसे चूतियों का सहारा है दोस्तों। ये दिल तुम्हारे प्यार का मारा है दोस्तों, ये दिल तुम्हारे प्यार का मारा है दोस्तों। एहसान मेरे दिल पे तुम्हारा है दोस्तों, एहसान मेरे। बनता है मेरा काम तुम्हारे ही काम से, होता है मेरा नाम तुम्हारे ही नाम से, होता है मेरा नाम तुम्हारे ही नाम से। तुम जैसे बेवड़ों का सहारा है दोस्तों, ये दिल तुम्हारे प्यार का मारा है दोस्तों, ये दिल तुम्हारे प्यार का मारा है दोस्तों।
ଫାଇନାଲି ଆମର ଏଇଠି କେକ୍ କଟିଂର ଟାଇମ୍ ମଧ୍ୟ ପଳେଇ ଆସିଲା।
ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କର ମଣ୍ଟୁ ଶୁକିଲା। ଆଉ ଗୀତର ନାଁ ହେଉଛି ଦେଶୀ ପିଲା, ଯେନ୍ଟାକି ଅସୀମା ପଣ୍ଡା ମ୍ୟାଡ଼ାମ ମୋ ସାଙ୍ଗେ ଗାଇଛନ୍। ଆଉ ଏଇ ଗୀତରେ ମ୍ୟୁଜିକ୍ ଦେଇଛନ୍ ଧ୍ୟାନ କହୁନ୍।
କରିବିନି ନା କଣ? ହେଲେ ମାନେ ଏତେ କମ ସମୟ ଭିତରେ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଥିଲ ମୋ ପାଇଁ ଆଉ ସାଇ ପାଇଁ। ଆଉ କାନ୍ଦିକି ମାନେ ଏ ଯୋଉ ଆରେଞ୍ଜମେଣ୍ଟଟା ଖରାପ କରିବା ପାଇଁ ଚାହୁଁନି। ଆଉ ଆମେ ଖୁସି ଖୁସିରେ ଜିନିଷ ବିଦା ହେବା, ବିଦା ତ ମୁଁ କହିବିନି, ଆମେ ଆଉ ଥରେ ଆସିବୁ। Life is not over. New, ଏଇଟା ଗୋଟେ ନ୍ୟୁ ଜର୍ଣ୍ଣି। ପୁନର୍ବାର ଆମେ ଆଗକୁ ଗୋଟେ ଜିନିଷ ଟ୍ରାଭେଲ କରିବା ପାଇଁ ଯାଉଛୁ ଦି ଜଣ ଯାକ ବହୁତ। ତାର ଗୋଟେ ନୂଆ ଜିନିଷ ଆଜି ଆରମ୍ଭ ହେଇଛି ଆଉ ଆଗକୁ 18 ତାରିଖରେ ଅଛି। ମୋର ତ କାଲି ହବ, 27ରେ ମୁଁ ଯିବି। ପୁନର୍ବାର ଆଉ ଥରେ ଆସିବି, ପୁଣି ଆଉ ଥରେ ଆମେ ସାଇ ପାଇଁ କରିବା। ତମମାନଙ୍କର ସବୁ ପ୍ରୋଗ୍ରାମ ଗୁଡାକ ମୁଁ ନିଶ୍ଚିତ ଚେଷ୍ଟା କରିବି, ଆଟେଣ୍ଡ କରିବି। ହେଲା, ବହୁତ ବହୁତ ଧନ୍ୟବାଦ।
ତ ଫାଇନାଲି ଏଠି ଟୁଲି ଯିବା ପାଇଁ ବାହାରିଲା, ଯେହେତୁ ତାର ନେକ୍ସଟ ଡେ ମ୍ୟାରେଜ୍ ଥିଲା ବୋଲି। ତ ଏଇଠି ତାକୁ ଫାଇନାଲି ଆମେ ତାର ବ୍ୟାଚଲର ଲାଇଫକୁ ଗୁଡ୍ ବାଏ କରୁଛୁ ଏଠି। ତ ଫାଇନାଲି ଆମ ଘର ଲୋକ ଗାଁରୁ ପଳେଇ ଆସିଛନ୍ତି ଆଉ ସେଇଟା ବି ଆମକୁ ନେବା ପାଇଁ। ତ ସେଇଥିପାଇଁ ମୁଁ ମୋ ପାର୍ଟିକୁ ଅଧାରେ ଛାଡ଼ିକି ମୋତେ ବାଧ୍ୟ ହେଇକି ଯିବାକୁ ପଡ଼ିଲା। ମୁଁ ତ କହିଥିଲି, ଯଦି ପାର୍ଟିଟା ଲେଟ୍ ହେଇଥାନ୍ତା ତ ମୁଁ ତାଙ୍କ ସହିତ ମିଶିକି ଯାଇନଥାନ୍ତି। ତ କ'ଣ କରିବ, ସେମାନେ ଏତେ ପ୍ରେସର ପକେଇଲେ ତ ମୋତେ ବାଧ୍ୟ ହେଇକି ଯିବାକୁ ହିଁ ପଡ଼ିଲା ତାଙ୍କ ସହିତ। ତ ଏଇଟା ମୁଁ ପଳେଇଲା ପରର ପାର୍ଟି, ତାଙ୍କର ଟିକେ ଡ୍ୟାନ୍ସ କରୁଛନ୍ତି, ତ ମୁଁ ଏଠି ମିସ୍ ଅଛି।
ତ ଫାଇନାଲି ସେଇଠୁ ଆମେ ବାହାରିକି ପଳେଇ ଆସିଲୁ ଆମ ବଡ଼ ଭାଇଙ୍କ ଘରକୁ। ତ ସମସ୍ତେ ଯେହେତୁ ଗାଁରୁ ଆସିକି ବଡ଼ ଭାଇଙ୍କ ଘରେ ଅଟକି ଯାଇଛନ୍ତି।
ଅଛନ୍ତି ନା ନାହାନ୍ତି? ସବୁ ଅଛନ୍ତି ତ?
ତ ବାହାରେ ଆମର ବ୍ଲାକିଟା ଅଛି, ଯେହେତୁ ତାର ଦେହ ବି ଟିକେ ବହୁତ ହି ଖରାପ ଅଛି, ତ ସିଏ ଆମକୁ ଦେଖିକି ବହୁତ ହି ଦୁଃଖ କରୁଥିଲା।
ତମେ ନମସ୍କାର।
ମୟ ମୟ କହିଲୁ। ବନ୍ଦ କର ଥଣ୍ଡା। ମୟ ମୟ କହିଲୁ।
ଆଚ୍ଛା, ନମସ୍କାର। ଭଲ ଅଛ?
ବ୍ଲାକି, ଆ।
ମୋ ବ୍ଲାକିକୁ ପାଖାପାଖି ହେଇଗଲାଣି 13 ଇୟର୍ସ। ଯେହେତୁ ମୁଁ ତାକୁ 10th class ପଢ଼ିଲା ବେଳେ ଆଣିଥିଲି, ତ 2010ରୁ ସିଏ ଆମ ପାଖରେ ଅଛି। ଆଉ ଦେଖୁନାହାନ୍ତି, ବହୁତ ଏଜ୍ ହେଇଗଲାଣି, ସେଥିପାଇଁ ତା ଦେହ ମଧ୍ୟ ବହୁତ ଖରାପ ହେଇଗଲାଣି।
ବ୍ଲାକି, ଦେହ ଭଲ ନାହିଁ? ଏଇଟା ଦେଖ, ଦେଖ ମୁଁ ଦେଖ।
ଆଉ ଏଇଠି ଆମର ମଝିଆ ଭାଇ ଏ ଟିଙ୍ଗିରିକୁ କେମିତି ବୁଲଉଛନ୍ତି ଦେଖୁନାହାନ୍ତି, ସେ ପୁରା ଖୁସିରେ ବସି ପଡ଼ିଛି ସେଇଠି।
ହେଲା। ଏବେ ଯାହା ଦୁଷ୍ଟ ହଉଛି ଟିଙ୍ଗିରି।
ଫାଇନାଲି ଆମେ ବହୁତ ଇୟର୍ସ ପରେ ଆମ ଫ୍ୟାମିଲି ସମସ୍ତେ ଏଟ୍ ଏ ଟାଇମ୍ ଗୋଟେ ଜାଗାରେ ଦେଖା ହେଉଛୁ। ତ ଏଇଟା ଆମର 2-3 ବର୍ଷ ପରେ ଦେଖା ହେଉଛି। ତ ଫାଇନାଲି ଚାରି ଭଉଣୀ ଆଉ ସବୁ ଫ୍ୟାମିଲି ମିଶିକି ଫଟୋ ଉଠେଇଛୁ। ଫାଇନାଲି ଆମେ ପୁରା କମ୍ପ୍ଲିଟ୍ ଫ୍ୟାମିଲି ପୁରା ଏକଜୁଟ ହେଇଯାଇଛୁ, ସେଇଟା ବି 3 ଇୟର୍ସ 4 ଇୟର୍ସ ପରେ। ତ ଫାଇନାଲି ଆମ ସମସ୍ତଙ୍କୁ ଆଜି ଗୋଟେ ଫଟୋରେ ଦେଖି ନିଅନ୍ତୁ। ଆଉ ମୁଁ ତ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।